ଦୀପାଳି ଦାସଙ୍କ ପାଇଁ ଏବେ ଭଉଣୀ ଭଉଣୀ ମଧ୍ୟରେ ଲଢ଼େଇ। ହେମାନନ୍ଦ ବିଶ୍ୱାଳଙ୍କ ଦୁଇ ଝିଅ ସୁନୀତା ଏବଂ ଅମିତା ରାଜନୈତିକ ବିରୋଧୀ। ଅମିତା କହୁଛନ୍ତି ତରୁଣ ଦାକେ ଭୋଟ ଦିଅ, ଆଉ ସୁନୀତା କହୁଛନ୍ତି ଦୀପାଳି। ହେଲେ ହେମାନନ୍ଦଙ୍କ ଭାଇ ବିହାରୀ ବିଶ୍ୱାଳ ହେଉଛନ୍ତି ବିଜେପି ନେତା। ଗୋଟିଏ ଘରେ ବିଜେଡି, ବିଜେପି ଆଉ କଂଗ୍ରେସ ସମର୍ଥକ। ଭଉଣୀ ବନାମ ଭଉଣୀ, ଦୁଇ ଝିଆରୀ ବନାମ ଦାଦା। ବଡ଼ ବିଚିତ୍ର ବିଶ୍ୱାଳ ପରିବାରର ରାଜନୀତି। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ପରିବାର ଝାରସୁଗୁଡ଼ା ନିର୍ବାଚନ ପାଇଁ 3 ଫାଳ। ଦୁଇ ଝିଅ ସୁନୀତା ଏବଂ ଅମିତା ଏବେ ପରସ୍ପରର ରାଜନୈତିକ ବିରୋଧୀ। କଂଗ୍ରେସ ନେତ୍ରୀ ଅମିତା ବିଶ୍ୱାଳ ତରୁଣ ପାଣ୍ଡେଙ୍କ ପାଇଁ ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି। ତରୁଣ ଦାଦାଙ୍କ ବାପା ଏହି ଅଞ୍ଚଳରେ ଅନେକ କାମ କରିଛନ୍ତି, ତେଣୁ ତାଙ୍କୁ ଭୋଟ ଦେବା ପାଇଁ କହୁଛନ୍ତି ଅମିତା। ଗତ ସାଧାରଣ ନିର୍ବାଚନରେ ଅମିତା ସୁନ୍ଦରଗଡ଼ରୁ କଂଗ୍ରେସ ଟିକେଟରେ ବିଧାୟକ ହେବା ପାଇଁ ପ୍ରତିଦ୍ୱନ୍ଦ୍ୱିତା କରି କୁସୁମ ଟେଟେଙ୍କଠାରୁ ପରାସ୍ତ ହୋଇଥିଲେ। ସେହିପରି ତାଙ୍କ ବଡ଼ ଭଉଣୀ ସୁନୀତା ବିଶ୍ୱାଳ ବିଜେଡିରୁ ଏମ୍ପି ଟିକେଟ ପାଇ ଜୁଏଲ ଓରାମଙ୍କଠାରୁ ପରାସ୍ତ ହୋଇଥିଲେ। ତେବେ ଅମିତା କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଜୋରଦାର କ୍ୟାମ୍ପେନ୍ କରୁଥିବା ବେଳେ ବିଜେଡି ପ୍ରାର୍ଥୀ ଦୀପାଳିଙ୍କ ପାଇଁ ସୁନୀତା ପ୍ରଚାର କରୁଛନ୍ତି।
ମୁଁ ଭାବୁନି। ଦେଖ, ବାବା ସବୁବେଳେ କଂଗ୍ରେସ ପାଇଁ ଥିଲେ। ସେ କଂଗ୍ରେସ ପାଇଁ ସେ ତାଙ୍କର ସମୟ ସେ କଂଗ୍ରେସରେ ହିଁ ବିତେଇଛନ୍ତି। ସେ କଂଗ୍ରେସରେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଛଅ ଥର ବିଧାୟକ ହେଇଛନ୍ତି, ସୁନ୍ଦରଗଡ଼ ପାର୍ଲାମେଣ୍ଟ ସିଟ୍ରୁ ସାଂସଦ ମଧ୍ୟ ହୋଇଛନ୍ତି। ତ ଆପଣ କ'ଣ ଭାବୁଛନ୍ତି, ଲୋକ କାହାକୁ କେଉଁ ଚିହ୍ନକୁ ଦେଖିଛନ୍ତି? ହାତ ଚିହ୍ନକୁ ହିଁ ଦେଖିଛନ୍ତି ନା। ତ ନିଶ୍ଚିନ୍ତ ଭାବରେ ଭୋଟ ହାତ ଚିହ୍ନକୁ ହିଁ ଯିବ, ତରୁଣ ପାଣ୍ଡେ ଭାଇଙ୍କୁ ହିଁ ଯିବ।
ଆପଣ ଦେଖିଥିବେ, ଯେତେବେଳେ ନବଦାଦା ଆମର ଥିଲେ, ଯେତେବେଳେ ସେ କଂଗ୍ରେସକୁ ଆସିଲେ, ତାଙ୍କର ଆମ କଂଗ୍ରେସ ଭୋଟ ବାପାଙ୍କର ଜିତିକି ଥିଲା, ତାଙ୍କୁ ସପୋର୍ଟ କରିଥିଲା। ତାପରେ ଯେତେବେଳେ ସେ ବିଜେଡ଼ିକୁ ଗଲେ, ତାଙ୍କ ସାଙ୍ଗରେ ବିଜେଡ଼ିକୁ ସେମାନେ ଯାଇଛନ୍ତି। ତ ସପୋର୍ଟ ତ ସେମିତି ହିଁ ଅଛି, ନବଦାଦାଙ୍କ ସାଙ୍ଗରେ ଥିଲା, ଏବେ ସାନ ଭଉଣୀ ଦୀପାଳି ସାଙ୍ଗରେ ବି ରହିବ।
ପୂର୍ବରୁ ଲଇକେରା ଆଦିବାସୀ ସଂରକ୍ଷିତ ନିର୍ବାଚନ ମଣ୍ଡଳୀ ଥିବାବେଳେ ଏଠାରୁ 6 ଥର କଂଗ୍ରେସରୁ ବିଧାୟକ ହୋଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ଏହି ଅଞ୍ଚଳକୁ ପୂର୍ବରୁ କଂଗ୍ରେସର ଗଡ଼ କୁହାଯାଉଥିଲା। ହେଲେ ସୀମା ପୁନଃନିର୍ଦ୍ଧାରଣ ହେବା ପରେ ଲଇକେରା ଚାଲିଗଲା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀକୁ। ଲଇକେରା, କିରିମିରା ଏବଂ କୋଲାବିରା ଅଞ୍ଚଳରେ ହେମାନନ୍ଦ ବିଶ୍ୱାଳଙ୍କ ବେଶ୍ ପରିଚୟ ରହିଛି। ସେପଟେ ହେମାନନ୍ଦଙ୍କ ଭାଇ ବିହାରୀ ବିଶ୍ୱାଳ ଅଛନ୍ତି ବିଜେପିରେ। ବିହାରୀ କହିଛନ୍ତି ତାଙ୍କ ଦୁଇ ଝିଆରୀ ସୁନ୍ଦରଗଡ଼ରେ ରୁହନ୍ତି। ସ୍ଥାନୀୟ ଅଞ୍ଚଳରେ ହେମାନନ୍ଦଙ୍କ ଭାଇ ଭାବେ ସେ ବେଶ୍ ପରିଚିତ ଅଛନ୍ତି।
ମାନେ ଏଠି ତ ସେମାନେ ପ୍ରଚାର କରିନାହାନ୍ତି କେବେ, ଲୋକଙ୍କୁ ତ ସେ କେବେ ଦେଖିନାହାନ୍ତି। ସୁନୀତା ହଉ କି ଅମିତା ହଉ, କେହି ତ ଏଠି ବୁଲି ନାହାନ୍ତି, ଲୋକଙ୍କୁ ଚିହ୍ନି ନାହାନ୍ତି। ସେମାନଙ୍କୁ ଦେଖିକି ବର୍ତ୍ତମାନ କେତେ ଭୋଟ ଦେବ ମୁଁ କେମିତି କହିବି, ଜଣାପଡ଼ୁନି। ଯେଉଁ ପ୍ରକାର ବି ପ୍ରଚାର ହେଉ, କିନ୍ତୁ ଦାଦା ଯେଉଁ ଆସିଛନ୍ତି, କାକା, ତାମାନେ କାକା ଯେଉଁ ରାସ୍ତାରେ ଅଛନ୍ତି, ତାଙ୍କୁ ନିଶ୍ଚୟ ସେମାନେ ମଧ୍ୟ ପଚାରୁଥିବେ। ତ ମୁଁ ଭାବୁଛି ସେମାନଙ୍କର ଭୋଟଟା ସେମିତି କିଛି ଇଏ ହେବନି, ଯେଉଁ ପ୍ରଚାର କରିବେ ସେତିକି କିଛି ଫରକ ପଡ଼ିବନି।
ଝାରସୁଗୁଡ଼ା ନିର୍ବାଚନରେ ଜାତି ଭୋଟର କେଉଁଠି ନା କେଉଁଠି ଏକ ବଡ଼ ଭୂମିକା ରହିଛି। ହେମାନନ୍ଦ ବିଶ୍ୱାଳ ଭୂୟାଁ ସମାଜର। କିରିମିରା, କୋଲାବିରା ଏବଂ ଲଇକେରା ଅଞ୍ଚଳରେ ଭୂୟାଁ ସମାଜର ଅନେକ ଲୋକ ରୁହନ୍ତି। ଏଥିପାଇଁ ସବୁ ଦଳ ଏହି ପରିବାର ମାଧ୍ୟମରେ ଭୋଟ ହାତେଇବା ପାଇଁ ଉଦ୍ୟମ କରୁଛନ୍ତି। ଝାରସୁଗୁଡ଼ାରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।